ଏଇଠି ଦେଖନ୍ତୁ, ମୁଁ ସଜନା ଶାଗ ଭାଜିବି, ସେଥିପାଇଁକା କଡ଼େଇ ବସେଇ ଦେଇଛି ଆଗରୁ। ଏଇ କଡ଼େଇରେ ଜଷ୍ଟ ମୁଁ ଏବେ ଡାଲି ଛୁଙ୍କ ଦେଇଥିଲି, ତାପରେ ମୁଁ ଏବେ ସଜନା ଶାଗ ଭାଜିବି। ଦେଖନ୍ତୁ, ସୋରିଷ ତେଲ ନେଇଗଲି। ଆଉ ଆକ୍ଚୁଆଲି ସଜନା ଶାଗ ମୋତେ ଭାଜି ଆସେନି ଠିକ୍ସେ। ଆଉ ଆପଣମାନେ ମୋ ଭଏସ୍ ଶୁଣୁଥିବେ, ମୋତେ ପ୍ରବଳ ଦେହ ଖରାପ, ଆଉ ସେଇଥିରେ ବି ଆସି ରୋଷେଇ କରୁଛି ମୋତେ ମାନେ ବହୁତ କଷ୍ଟରେ। ଆଉ ଏଇ ରେସିପିଟାକୁ ମୁଁ ସେୟାର କରୁଛି, ଆଉ ଯଦି କିଛି ଭୁଲ ହେଉଥିବ ତାହେଲେ ମୋତେ କ୍ଷମା କରିଦେବେ। ତ ଏଠି ଦେଖନ୍ତୁ, ଶାଗକୁ ପୁରା ବାଛିକି ଧୋଇକି ମୁଁ ରଖିଦେଇଛି। ଆଉ ଧୋଇବା ନିହାତି ଦରକାର। ଆଉ ବହୁତ ଲୋକ କହନ୍ତି ଯେ ସଜନା ଶାଗକୁ ଧୋଇବା ଦରକାର ନାହିଁ, କିନ୍ତୁ ମୋତେ ଟିକେ ଭଲ ଲାଗେନି, ଯେହେତୁ ଡଷ୍ଟ ମାନେ ଧୂଳି ମଇଳା ସବୁ ଉଡ଼େ ନା ଗଛରେ, ତ ଲାଗିଯିବ, ପତ୍ର ପତ୍ର ଲାଗିଥାଏ ଧୂଳି ଧୂଳି ମୁଁ ଦେଖିଛି, ସେଥିପାଇଁକା ମୁଁ ଧୋଇଦିଏ। ଏଠି ମୁଁ ଶୁଖିଲା ଲଙ୍କା ଦୁଇଟା ଛିଡ଼େଇକି ନେଇଗଲି, ଆଉ ପଞ୍ଚଫୁଟଣ ମୁଁ ଫୁଟେଇଛି। ଶାଗକୁ ଯେମିତି କହିଲି ଧୋଇବା ଦରକାର ନିହାତି। ଆଉ ସଜନା ଶାଗ ବହୁତ ହି ଭିଟାମିନ୍, ଆଉ ଏଠି ମିଳେନି ରେଗୁଲାର, ସେଥିପାଇଁକା ବେଳେବେଳେ ମିଳିଲେ ଯଦି ସାହି ପଡ଼ିଶା ଦିଅନ୍ତି ତାହେଲେ ମୁଁ ମନା କରେନି। ତ ଆଜି ମୋ ନେବର ସେମିତି ଦେଇଛନ୍ତି, ତ ଘର ଲୋକଙ୍କର ବହୁତ ଇଚ୍ଛା ବି ଖାଇବା ପାଇଁ, ଯେହେତୁ ମିଳେନି ତ ବେଳେବେଳେ ମିଳିଲେ ଖାଇବା ପାଇଁ ବହୁତ ହି ଇଚ୍ଛା ହୁଏ। ଆଉ ସଜନା ଶାଗ ତ ବହୁତ ହି ଭିଟାମିନ୍ ଜାଣିଥିବେ ଆଖି ପାଇଁ। ଆଉ ଏଠି ମୋର ଡାଲି ବସିଛି, ତ ଦେଖନ୍ତୁ ଫୁଟିଗଲାଣି। ଏବେ ଦେଇଦେବା ପିଆଜ ଗୋଟେ ମୁଁ କାଟିକି ରଖିଛି, ଆଉ ସେଥିରେ ଦେବା ପାଇଁ ମୁଁ ଗୋଟେ ଆଳୁ କାଟିକି ରଖିଛି ସଜନା ଶାଗରେ ପକେଇକି ଭାଜିବା ପାଇଁ। ଆଉ ଥରେ ମୁଁ ସଜନା ଶାଗ ଆଉ ମୁଗ ରେସିପି ବନେଇଥିଲି, ସେତେବେଳେ ସେଦିନ ମୋର ବ୍ଲଗ୍ରେ ଆଉ କିଛି ଥିଲା, ତ ସେଇଟା ମୁଁ ସେୟାର କରିପାରିନଥିଲି। ତ ଦେଖନ୍ତୁ, ଏଠି ପିଆଜକୁ ଆମେ ଟିକେ ହାଫ୍, ମାନେ ବେଶୀ କୁକ୍ କରିବାନି, ବେଶୀ ଫ୍ରାଏ କରିବାନି, ହାଫ୍ ରେଡ୍ କରିବା। ତ ଏପଟେ ଡାଲି ଛୁଙ୍କ ଦେଲା ପରେ ମୁଁ ଟିକେ ପାଣି ଦେଇଥିଲି, ତ ସେଥିପାଇଁକା ମୁଁ ଟିକେ ଫୁଟେଇ ନେଉଛି ଆଉ ଟିକେ। ତ ସଜନା ଶାଗ ଆଖି ପାଇଁ ବହୁତ ହି ହେଲ୍ପଫୁଲ୍ ଆଉ ବହୁତ ହି ଭିଟାମିନ୍ ଏଥିରେ, ତ ବେଳେବେଳେ ଖାଇବା ଦରକାର। ଆଉ ତ ଦେଖନ୍ତୁ, ପିଆଜ ଭାଜି ହେଇଗଲା ପରେ ପରେ ମୁଁ ଏଠି ଯେଉଁ କାଟିକି ରଖିଥିଲି ଗୋଟେ ଆଳୁ, ଟିକେ ବଡ଼ ବଡ଼ ରଖିଛି, ତାକୁ ମୁଁ ଦେଇଦେଉଛି। ତାପରେ ମୁଁ ଲୁଣ ଦେଇଦେଉଛି। ତ ଏଥିରେ ଆମେ ରସୁଣ ବି ଦେବା, ଲାଷ୍ଟକୁ ଦେବା, ଫାଷ୍ଟ ଦେଲେ ଚଳିବ। ମୁଁ ଟିକେ ଶାଗରେ ରସୁଣ ପଛରେ ଦିଏ, ମୋ ବାପାଙ୍କଠୁ ଶିଖିଛି ମୁଁ ଶାଗ ଭଜା। ବାପା ପଛରେ ଦିଅନ୍ତି ରସୁଣ ଛେଚା, ତ ମୋତେ ଭଲ ଲାଗେ ସେଇଟାର ସ୍ମେଲ୍ ପଛରେ ଦେଲେ। ତ ଆମେ ରସୁଣ ଛେଚାଟାକୁ ପଛରେ ଦେବା। ଏବେ ଏଇଟା ଟିକେ ଭାଜି ହେଇଯାଉ ଆଳୁଟା। ତ ଦେଖନ୍ତୁ, ଆଳୁ ଏବେ ଟିକେ ଭାଜି ହେଇଗଲାଣି, ମାନେ ସିଝିଗଲାଣି, ଟିକେ ଟିକେ ରେଡ୍ ବି ହେଇଯାଇଛି। ତ ମୋତେ ସଜନା ଶାଗ ଭଜା ଯେମିତି କହିଲା ଆସେନି, ତ ଆପଣମାନେ ପ୍ଲିଜ୍ ଟିକେ ସଜେଷ୍ଟ କରିବେ ଯେ ଆଉ କ'ଣ କ'ଣ ଏଥିରେ ଆଡ଼୍ କଲେ ହେବ। ହଁ, ମୁଗ ଶାଗଟା ମୋତେ ଆସେ, ସେଇଟା ଆସେ ମୋତେ ବାସ୍। ଆଉ କିଛି ପରିବା କ'ଣ ସବୁ ଆଡ଼୍ କଲେ ଭାଜି ହେବ ସେଇଟା କହିବେ। ଆଉ ଗୋଟେ ମୋତେ ଆସେ ବି ସଜନା ଶାଗର ତରକାରୀ, ସେଇଟା ମୁଁ ବୋଉଠୁ ଶିଖିଛି, ସେଇଟା ମୁଁ କେବେ ଆପଣମାନଙ୍କ ସହିତ ସେୟାର କରିବି, ବହୁତ ହି ବଢ଼ିଆ ଲାଗେ। ଆଉ ଭଜାଟା କେମିତି ଆଉ ସବୁ ୱେରେ ହେବ ସେଇଟା ପ୍ଲିଜ୍ ଆପଣମାନେ କହିବେ। ତ ଆଉ ଟିକେ ଭାଜି ହେଇଗଲା ପରେ ମୁଁ ସଜନା ଶାଗ ଦେଇଦେବି। ତାକୁ ଆମେ ହାଇରେ ଭାଜିବାନି, କାହିଁକିନା ଶାଗ ଟିକେ ସିଝିବା ଦରକାର। ଆଉ ଗୋଟେ କଥା ହେଉଛି, ସଜନା ଶାଗ ଭଲସେ ନ ସିଝିଲେ ଏଇଟା ହଜମ ହେବା ପାଇଁ ବହୁତ ଟାଇମ୍ ଲାଗେ ଆଉ ଦେହ ଖରାପ ହେଇଯାଏ ବହୁତ ଜଣଙ୍କର, ମୁଁ ଦେଖିଛି ସଜନା ଶାଗ ଖାଇଲେ। ତ ଏଇଟା ଟିକେ ସିମ୍ରେ ହାଲକାରେ ଟିକେ ସିଝିବା ଦରକାର। ତ ଏବେ ଟିକେ ଟିକେ ଭଲସେ ସିଝିଯିବ, ଭାଜି ହେଇଯିବ ଶାଗଟା। ତାପରେ ମୁଁ ଏଠି ରସୁଣ ରଖିଛି ଛଡ଼େଇକି ଦର ଛେଚା କରିକିରି ଦେଇଦେବା। ଏବେ ଦେଖନ୍ତୁ, ଶାଗ ହେଇଗଲାଣି। ଏଟାକୁ ଟିକେ ଖେଳେଇ ଦେବା।
ତ ଏବେ ଚାଲନ୍ତୁ ରସୁଣ ଆମେ ଦର ଦର ଛେଚା କରିଦେବା। ଦର ଛେଚା କରିବା, ପୁରା ପ୍ଲେନ୍ ନୁହେଁ, ମାନେ ପୁରା ଯେଉଁ ଫାଇନ୍ ସେମିତି ନୁହେଁ, ଟିକେ ଦର ଦର ରହିଲେ ଶାଗରେ ବେଶୀ ଭଲ ଲାଗେ ଦର ଛେଚାଟା। ରସୁଣ ଛେଚା ଦେଲା ପରେ ଆମେ ତାକୁ ଟିକେ ଫ୍ରାଏ କରିଦେବା। ତ ଏବେ ଦେଖନ୍ତୁ, ଶାଗରେ ରସୁଣ ଦେଲା ପରେ ମୁଁ ଟିକେ ଆଉ ହାଇ ଫ୍ଲେମ୍ରେ ତାକୁ ଫ୍ରାଏ କରିନେଉଛି। ଟିକେ ଯଦି ପାଣି ଅଂଶ ଥିବ, ତାହେଲେ ସେ ପାଣି ଗୁଡ଼ା ଯେମିତି ଶୁଖିଯିବ। ଆଉ ବଢ଼ିଆ ସ୍ମେଲ୍ ଆସୁଛି, ସଜନା ଶାଗରେ ରସୁଣ ପଡ଼ିଲା ପରେ ବଢ଼ିଆ ସ୍ମେଲ୍ ଆସୁଛି। ଖାସ୍ କରି ଏଇଟା ପଖାଳ ଭାତ ସହିତ ମସ୍ତ ଲାଗେ। ତ ଆପଣମାନେ ତ ଜାଣିଥିବେ, ପଖାଳ ଭାତ ସହିତ ସଜନା ଶାଗ ଭଜା କେଡ଼େ ସୁନ୍ଦର ଲାଗିବ। ଆଉ ଏଇଟା ସଜନା ଶାଗଟା ନା ଗରମ ଗରମ ଖାଇବାଟା ହିଁ ବହୁତ ହି ସୁନ୍ଦର ଲାଗେ, ଟେଷ୍ଟ ଲାଗେ। ଥଣ୍ଡା ହେଇଗଲା ପରେ ଏତେ ଭଲ ଲାଗିବନି। ଦେଖନ୍ତୁ, ଭଲସେ ଭାଜି ହେଇଗଲା। ଆମେ ଚାଲନ୍ତୁ ଆକୁ ସର୍ଭ କରିଦେବା ପ୍ଲେଟ୍କୁ। ତ ଏବେ ଦେଖନ୍ତୁ, ସଜନା ଶାଗ ଭଜା ମୁଁ ପ୍ଲେଟ୍କୁ ସର୍ଭ କରିଦେଇଛି। ଆଉ ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ ମୋର ଏଇ ରେସିପିଟା, ତ ଆପଣମାନେ ୟାକୁ ବନେଇ ପାରିବେ ଆଉ କହିବେ ମୋତେ କେମିତି କ'ଣ ହେଲା। ଆଉ ଯଦି ଆପଣ ୟାଠୁ କିଛି ଭଲ କିଛି ଜାଣିଛନ୍ତି, ତାହେଲେ ମୋତେ ଟିକେ କମେଣ୍ଟରେ ସେୟାର କରିଦେବେ ଆଉ ଲାଇକ୍ କରିଦେବେ ପ୍ଲିଜ୍। କେମିତି ଲାଗୁଛି କହିବେ ସଜନା ଶାଗ ଭଜା। ସାଡ଼ୁ କରେ ଥାଳି। ତ ଏଇଠି ଦେଖନ୍ତୁ, କୁହୁ ଆଉ ବର୍ଷା ଖାଉଛନ୍ତି। ଆଉ ମୁଁ ପୁରା ଆଜି ପୁରା ସିମ୍ପଲ୍ ରୋଷେଇ କରିଛି, ଭାତ, ଡାଲି, ଆଳୁ ଚକଟା ଆଉ ସଜନା ଶାଗ ଭଜା। ଆଉ କାହିଁକିନା ମୁଁ ଆପଣମାନଙ୍କୁ କହିଛି ଆଗରୁ ଯେ ମୋ ଦେହ ଭଲ ନାହିଁ, ମୋତେ କାଲିଠୁ ଅଚାନକ ପୁଣି ଥଣ୍ଡା। ଆଉ ଥଣ୍ଡା ମୋତେ ପୁଣି ଥଣ୍ଡା ମିନ୍ସ ମୋତେ ଥଣ୍ଡା ସବୁବେଳେ ହିଁ ହୁଏ, ମାନେ ନୁହେଁ ଯେ ମାନେ ଆପଣମାନେ କହିବେ ଯେ ଇଏ ସବୁବେଳେ କହୁଛି ଯେ ମୋତେ ଥଣ୍ଡା ସବୁବେଳେ ପାଇଁ ହୁଏ। ଆପଣମାନେ ତ ଦେଖୁଥିବେ, ମୋ ବ୍ଲଗ୍ରେ ଆସୁଛି, କହୁଛି। ମୁଁ ବେଳେବେଳେ ବ୍ଲଗ୍ ଏଇଥିପାଇଁ ବି ବନ୍ଦ କରି ଯେତେବେଳେ ମୋତେ ଥଣ୍ଡା ବେଶୀ ଧରିଯାଏ। ଲଙ୍କା ବାହାର କରିଦେ।
ଲଙ୍କା ଏଇଠି ଅଛି।
ତ ଏମାନେ ଏଇଠି ପାଠ ପଢ଼ୁଥିଲେ, ତ ଏଇଠି ଖାଉଛନ୍ତି। ଏକ୍ଜାମ୍ ଟାଇମ୍ ଆଉ ଆଡ଼େ ମୋ ଦେହ ଖରାପ, ତା ସହିତ ପାଠ ପଢ଼ା, ତ ଏମିତି ଚାଲିଛି ସବୁକିଛି।
ସେତିକି ଥାଉ।
ଭିଟାମିନ୍ ଖାଇଲେ।
ମାମା, ଦେଖିଦେଲୁ।
ତ କାଲି ଯେଉଁ ଆଦିବାସୀ ମେଳା ମୁଁ ଯାଇଥିଲି ଥଣ୍ଡାରେ, ସେଥିପାଇଁକା ଆକ୍ଚୁଆଲି ମୁଁ ଶୀତ ଦିନରେ ଏତେ ବାହାରିବା କଥା ନୁହେଁ, ତ ମୁଁ ବେଳେବେଳେ ବାହାରି ପଡ଼େ, ତ ମୋତେ ଘରକୁ ଫେରିଲା ପରେ ଥଣ୍ଡା ହେଇଯାଏ, ତ ସେଇଥିପାଇଁ ମୋତେ ଥଣ୍ଡା। ତ ଏ ଦେଖିଲେ ସଜନା ଶାଗ ଭଜା ଆଉ ଖାଇବା। ତ ମୁଁ ଏବେ ଟିକେ ରେଷ୍ଟ ନେଇସାରେ ତାପରେ ଆପଣମାନଙ୍କ ସହିତ ପୁଣି ମିଶିବି। ଆଜି ବହୁତ ସାରା କଥା ଅଛି, ଆଉ ତାପରେ ମୁଁ ଆପଣମାନଙ୍କ ସହିତ ମିଶିବି। ଟିକେ ରେଷ୍ଟ ନେଇସାରେ, ମୋ ଗଳା ବି ଦରଜ। ଖାଉଛୁ? ଶାଗଟା ଖା ଆଗ।
ହଁ।
ଶାଗ ଖା ନା। ହଁ, କଣ? ହଁ। ଏବେ ଦେଖନ୍ତୁ, ମୁଁ ଇପି ବନେଇବି। ମୋ ମହାରାଣୀଙ୍କର ଫରମାଇଶ, ମାମା ଇପି ଖାଇବି। ତ ମୁଁ ସବୁତକ ଭେଜିସ୍ ଧୋଇକି ନେଇ ଆସିଛି। ତ ମୁଁ ଯେମିତି କହିଥିଲି ନା, ମୋତେ ଥଣ୍ଡା ହେଇଛି, ମାନେ ଆପଣମାନେ ମୋ ଭଏସ୍ ଜାଣିପାରୁଥିବେ। ମୁଁ କିଛି ସମୟ ଶୋଇଲି, ରେଷ୍ଟ ନେଲି, ତାପରେ ଉଠିକି ଆସିକିରି କିଚେନ୍ କ୍ଲିନ୍ କଲି। ଆହୁରି ବାକି କିଛି ବାସନ ବି ଅଛି। ମୋତେ ପୁରା ତଣ୍ଟି ଦରଜ, ଆଡ଼େ ମୋ ଝିଅର ଇଚ୍ଛା ଯେ ମୁଁ ଇପି ଖାଇବି। ତ ଇପି ପାଇଁ ମୁଁ ଇପି ସବୁ ଭେଜିସ୍ ହେଲେ ହିଁ ବେଶୀ ଭଲ ଲାଗେ। ତ ମୁଁ ସବୁ ଭେଜିସ୍ ନେଇଛି, କେବଳ ଗ୍ରୀନ୍ ମଟର ନାହିଁ, କ୍ୟାପ୍ସିକମ୍ ନେଇଛି। ଦେଖନ୍ତୁ, କ୍ୟାପ୍ସିକମ୍ ଗୋଟେ ବଡ଼ଟେ ରାଜ ସେଦିନ ଆଣିଥିଲେ ଚିଲି ଫିସ୍ କରିବା ପାଇଁ, ଲିସା ଯେଉଁଦିନ ଖାଇବାକୁ ଡାକିଥିଲୁ, ସେଇଟା ରହିଯାଇଥିଲା କିଛି। ଆଖି ପ୍ରବଳ ପଡ଼ୁଛି। ସବୁ ସ୍ପେଲିଂ ପଢ଼େ।
Had a couch, couch, couch. Communication with his father.
ଏବେ ଦେଖନ୍ତୁ, ଇପିରୁ ସବୁତକ ପାଣି ଶୁଖିଗଲାଣି, ଇପି ପୁରା ରେଡ଼ି। ଆଉ ମୁଁ ଦୁଇଟା ୱେରେ କରେ, ଆପଣମାନେ ଦେଖିଛନ୍ତି। ଆଉ ଗୋଟେ ମୁଁ ଏମିତି ବଏଲ୍ କରିକିରି, ଜଷ୍ଟ ମାନେ ହାଲକା ବଏଲ୍ କରିକିରି ମୁଁ ଇପିକୁ ବାହାର କରିଦିଏ। ତାପରେ ଭେଜି ସବୁ ଫ୍ରାଏ କଲା ପରେ ଆଡ଼୍ କରେ ଇପି, ବଏଲ୍ ଇପିକୁ। ଆଉ ଆଜି ମୁଁ ଡାଇରେକ୍ଟ କରିଦେଇଛି, ଯେହେତୁ ଦେହ ଭଲ ଲାଗୁନି ଏତେ। ଆଉ ତ ଏମିତି ବି ସେମ୍ ଟେଷ୍ଟ। ତ ଚାଲନ୍ତୁ, ମୋ ଭୁକ୍କଡ଼କୁ ମୁଁ ଦେଇଦିଏ। ବାର ବାର ଡାକୁଛି, ମାନେ ଅନଉଛି ଖାଲି ହେଲା କି ନାହିଁ, ହେଲା କି ନାହିଁ। ଏଇଠି ମୋ ଭୁକ୍କଡ଼, ଏଇ ଭୁକ୍କଡ଼। ହାଇ ଫ୍ରେଣ୍ଡସ୍, ମୁଁ ଏଠି ଶୋଇଛି, ଦେଖିପାରୁଥିବେ ଆପଣମାନେ। ମୁଁ ଦିନଠୁ କହିଥିଲି ନା ମୋ ଦେହ ଭଲ ଲାଗୁନି, ଥଣ୍ଡା ଥଣ୍ଡା। ତ ଏବେ କ'ଣ ହେଇଛି ନା ମୋତେ ଜ୍ୱର ଜ୍ୱର ଲାଗୁଛି। ଜ୍ୱର ମିନ୍ସ ସିଭିଅର୍ ଜ୍ୱର ନୁହେଁ, କିନ୍ତୁ ଜ୍ୱର ଜ୍ୱର ଲାଗୁଛି ଦେହଟା, ମାନେ ଗୋଡ଼ ହାତ ପୁରା ବିନ୍ଧା ଛିଟା ହେଉଛି। ଆଉ ମୋତେ ପୁରା ଦେହ ଉଷୁମ ଉଷୁମ, ଆଉ ମାନେ ଆଖିଟା ଗୋଟେ କେମିତି ବି ଲାଗୁଛି ଗରମ ଗରମ ସବୁ। ଆଉ ଏମିତି ଟେମ୍ପରେଚର୍ 100 ଅଛି ଦେଖୁଛି ମୁଁ, ଆଉ ଭିତରୁ ଏମିତି ଜ୍ୱର ଜ୍ୱର ଲାଗୁଛି। ଆଉ ଏଠି ଦେଖନ୍ତୁ ମୋ ମ୍ୟାଡ଼ାମ୍, ତାକୁ ମୁଁ ଶୁଆଉଛି, ଆଉ ସେ ଶୋଇବାକୁ ଆସିଗଲାଣି, କିଛି ଆଉ ଖାଇଲାନି। ଯେହେତୁ ଇପି ତା'ର ଫେଭରେଟ୍, ଇପି ଥିଲେ ତା'ର ଆଉ କିଛି ଦରକାର ନାହିଁ। ଇପି ଖାଇକି ଶୋଇଛି। ମୁଁ ବି ଇପି ଦେବା ପାଇଁ ଏତେ ଭଲ ପାଏନି, ଯେହେତୁ ଛୋଟ ପିଲା ଜିଦି, ତ ଖାଇବା ପାଇଁ ପସନ୍ଦ କରୁଛି, ତ ସେଥିପାଇଁ ବେଳେବେଳେ ଦିଏ, ମୁଁ ସବୁବେଳେ ଦିଏନି। ଆଉ ମୋତେ ଖାଇବା ପାଇଁ ଇଚ୍ଛା ନାହିଁ, ସେପଟେ ସମସ୍ତେ ଖାଉଛନ୍ତି, ମୋତେ ଦେହ ଭଲ ଲାଗୁନି। ମୁଁ ବ୍ରେଡ଼୍ କ୍ଷୀର ଖାଇବି ଆଉ ଟିକେ ପରେ। ମୋତେ ଆଜି କିଛି ଚଟପଟା, ମୁଁ ସବୁବେଳେ ଆକ୍ଚୁଆଲି ବ୍ରେଡ଼୍ କ୍ଷୀର ହିଁ ମୁଁ ଭଲ ପାଏନି, ତ ଏଇଥିପାଇଁ କହିଲି ଯେ ମୁଁ ଆଜି ବ୍ରେଡ଼୍ କ୍ଷୀର ଖାଇବି। ମୁଁ ଭଲ ପାଏନି ବ୍ରେଡ଼୍ କ୍ଷୀର। ତ ଆଜି ଏମିତି ଦେହ ଲାଗୁଛି, ମୋତେ ତାଙ୍କ ସହିତ ବସି ଖାଇବା ପାଇଁ ଇଚ୍ଛା ହେଉନି। ସେପଟେ ସେମାନେ ଖାଉଛନ୍ତି ଆଉ ଆମେ ମା ଝିଅ ଏଠି ଗଡ଼ୁଛୁ। ମୋତେ ଉଠିକି ଯିବା ପାଇଁ ଇଚ୍ଛା ନାହିଁ। ମୁଁ ବ୍ରେଡ଼୍ କ୍ଷୀର ଖାଇବି। ଆଉ ଆଜି ଗୋଟେ କମେଣ୍ଟ ଆସିଥିଲା, ତିରୁପନ୍ତା ବଢ଼ିଆ କମେଣ୍ଟ ଦେଇଥିଲେ। ମୋତେ ପଢ଼ିକିରି ମୋ ଆଖିରେ ବି ଲୁହ ଆସିଗଲା, ଏତେ ଫିଲିଂ ବାଲା ଥିଲା ଯେ ସେ କମେଣ୍ଟ ଦେଇଛନ୍ତି ଗୋଟେ କବିତା ଲେଖିକିରି ଯେ ତୁମ ଦୁଇ ଜଣଙ୍କ ପାଇଁ ଗୋଟେ କବିତା, ମାନେ ମୋ ହଜବେଣ୍ଡ ମୋ ପାଇଁ, ଯେ ରାଜ ଭାଇଙ୍କର ତୁମେ ଜୀବନ ଆଉ ତୁମର ମାନେ ଚିନୁଙ୍କର ଅଧା ହେଉଛନ୍ତି ରାଜ। ତ ବହୁତ ବଢ଼ିଆ ଲାଗିଲା। ମୁଁ ଯେତେବେଳେ ଏ କମେଣ୍ଟଟା ପଢ଼ିଲି, ମାନେ ମୋ ଆଖିରେ ଲୁହ ଆସିଗଲା ଯେ ଆମ ଦୁଇ ଜଣଙ୍କ ଭଲ ପାଇବାକୁ କିଏ ଜଣେ ମାନେ ଏମିତି ଫିଲିଙ୍ଗ ସହିତ ବର୍ଣ୍ଣନା କରିଛନ୍ତି। ବହୁତ ହି ବଢ଼ିଆ ଲାଗିଲା। Thank you, thank you so much Puja, thank you. ତ ପୂଜା କିଏ ମୁଁ ଜାଣିପାରିଲିନି ତିରୁପନ୍ତା। ତ ପୂଜା, ତୁମକୁ ବି thank you. ଆଉ ଜଣେ କମେଣ୍ଟ କଲେ ଦିନ ବେଳେ ଯେ ହିନ୍ଦୀ ଆଟଲିଷ୍ଟ ପ୍ରାକ୍ଟିସ୍ କରିକିରି କୁହ। ତ ଡିଅର୍, ମୁଁ ଭାବୁନି ଯେ ସେମିତି କିଛି ହିନ୍ଦୀ ମୁଁ ଭୁଲ କାଲି କହିଛି ସେମିତି କିଛି, ମାନେ ଯେଉଁ ରେଟ୍ରେ ଆପଣ କହିଲେ ଯେ ହିନ୍ଦୀ ପ୍ରାକ୍ଟିସ୍ କରିବ, ସେଇ ରେଟ୍ରେ ମୁଁ କିଛି ଭୁଲ କଲା ଭଳିଆ ମୋତେ ଲାଗୁନି। ଠିକ୍ ଠିକ୍ କହିଛି। ଆଉ ଯଦି ବି ଭୁଲ କହିଛି, ତାହେଲେ ଭୁଲ କହୁଛେ ବୋଲି ଆମେ ତା ବୋଲି ନୁହେଁ ଯେ ଆମେ କହିବାନି। ଆଉ ମୋର ବ୍ଲଗ୍ ବି ନୁହେଁ ଯେ ହିନ୍ଦୀ ଲର୍ଣ୍ଣିଂ କି ଇଂଲିଶ ଲର୍ଣ୍ଣିଂ। ମୋର ବ୍ଲଗ୍ ହେଉଛି ଡେଲି ବ୍ଲଗ୍ ଆଉ ଏଣ୍ଟରଟେନମେଣ୍ଟ ବ୍ଲଗ୍ ଆଉ ଡେଲି ସେୟାରିଂ ଯାହା କିଛି। ତ ହଁ, ଯେମିତି କହିଲି ନା, ହିନ୍ଦୀ ଆମେ ଜାଣିନି କି ଯେଉଁ କାମଟା ଆମେ ଜାଣିନେ, ତା ବୋଲି ନୁହେଁ ଯେ ଆମେ ହାତ ଦେବାନି କି ବିଲକୁଲ ଟ୍ରାଏ ବି କରିବାନି। ତ ଆମେ ଯଦି ରୋଷେଇ ଜାଣିନେ, ତ ଆମେ କ'ଣ ରୋଷେଇ କରିବାନି? ନା ଯଦି ଆମେ ଜାଣିନେ ଘର କାମ, ତାହେଲେ ଆମେ ଘର କାମରେ ହାତ ଦେବାନି ଯେ କାହିଁକିନା ମୁଁ ଜାଣିନି, ପ୍ରାକ୍ଟିସ୍ କରିକି ଆସିବା। ତ ସେଟା ସବୁ ଅଟୋମେଟିକାଲି ହେଇଯାଏ। ଯଦି ନ ଆସୁଥାଏ ତାହେଲେ ହେଇଯାଏ, ଯଦି ଆମେ କରିଚାଲିବା ତ ହେଇଯାଏ। ଆଉ ଗୋଟେ କଥା, ମୁଁ ବହୁତ ଥର ଆଗରୁ କହିଛି ଯେ ମୋ ଝିଅ ସ୍କୁଲରେ ହିନ୍ଦୀ ଟକିଂ, ତାଙ୍କର ଓଡ଼ିଆ ଟକିଂ ଆଲାଉ ନୁହେଁ। ଓଡ଼ିଆରେ କଥାବାର୍ତ୍ତା କରିବେନି, ହିନ୍ଦୀରେ କଥାବାର୍ତ୍ତା କରିବା କଥା ସେ ସ୍କୁଲରେ ବି ଆଉ ଘରେ ବି। ତା ସହିତ ଆମେମାନେ କଥା ହେଲେ ତା'ର ପ୍ରାକ୍ଟିସଟା ରହିବ, ସେ ସ୍କୁଲରେ ଯାଇକରି ବି ହିନ୍ଦୀରେ କହିବ। ତ ସେଥିପାଇଁ ତା ସହିତ ମୁଁ ପାଠ ପଢ଼ିଲା ବେଳେ ବେଳେବେଳେ ମନେ ପଡ଼ିଗଲେ ମୁଁ ହିନ୍ଦୀରେ କଥା ହୁଏ। ତ ଯେତେବେଳେ ବ୍ଲଗ୍ ଚାଲୁ ହେଇଯାଏ, ତ ସେତେବେଳେ ବି ମୁଁ ହିନ୍ଦୀରେ କିଛି ପଦ କହିଦିଏ। ତ କହିଲେ ଯେ ପ୍ରାକ୍ଟିସ୍ କରି କାହିଁକି ଡିଅର୍, ପ୍ରାକ୍ଟିସ୍ କାହିଁକି କରି କହିବି? ଯଦି ବି ଭୁଲ ଥିବ, ଭୁଲ ଥିବ, ଏଥିରେ କ'ଣ ଅଛି? ଥୋଡ଼ି ନା ମୁଁ କାହାକୁ ଶିଖଉଛି ଯେ ହିନ୍ଦୀ ଶିଖନ୍ତୁ, ଆସନ୍ତୁ ମୋଠୁ। ଯଦି ଭୁଲ ଥିବ ତ ଅଟୋମେଟିକାଲି ହେଇଯିବ। ତାପରେ ଆମେ ହେଉଛୁ ପୁରା ଖାଣ୍ଟି ଓଡ଼ିଆ, କହିବାକୁ ଗଲେ ଖାଣ୍ଟି ଓଡ଼ିଆ। ତ ହେଇପାରେ ହିନ୍ଦୀ ଫ୍ଲୁଏନ୍ସ ଆମର ହେବନି। ଓନ୍ଲି ଆମେ ଟିଭିରେ ହିନ୍ଦୀ ଦେଖୁ, ମୁଭି ସିରିଏଲ୍ ସବୁ ଦେଖୁ। ଆଉ ନୁହେଁ ଯେ ଆମେ ହିନ୍ଦୀରେ କଥାବାର୍ତ୍ତା ଡେଲି ଲାଇଫ୍ରେ ନୁହେଁ ଆମର। ଆଉ ତା ବୋଲି ଆସେନା ବୋଲି ଆମେ କଥା ହେବାନି, ଏଇଟା ବି ନୁହେଁ। ତ ଆପଣମାନେ କହିବେ ଆପଣମାନଙ୍କୁ କଥାଟା ଠିକ୍ ଲାଗୁଛି କି ଭୁଲ ଲାଗୁଛି। ତ ଯେଉଁ କାମ ଆମକୁ ନ ଆସିବ, ତା ବୋଲି ନୁହେଁ ଯେ ଆମେ ସେଇଟା କରିବାନି। ଅବଭିୟସଲି କରିବା। ଆଉ କରୁ କରୁ ହିଁ, ଭୁଲ କରୁ କରୁ ହିଁ ଠିକ୍ ହୁଏ। ତ ମୁଁ ବି ସେଇଟା ଟ୍ରାଏ କରେ ସବୁବେଳେ। ଆଉ ମୁଁ ବି ସବୁ ଜିନିଷରେ ଟ୍ରାଏ କରେ। ମୁଁ ଯେଉଁଟା ନୁହେଁ ଯେ ମୋତେ ଆସୁନି ଆଉ ମୁଁ ସେଇଟା କରିବିନି, ସେଇଟା ନୁହେଁ ମୋର। ଆଉ ମୁଁ ସବୁବେଳେ ଚେଷ୍ଟା ଚଲାଏ, ଆଜି ହେଇନି ତ କାଲି ହେବ। ତ ମୋର ଏଇ ଟାଇପ୍ର ଭାବେ। ତ ଆପଣଙ୍କୁ ଯଦି କିଛି ଭୁଲ ଲାଗିଛି, ତ ସେଇଟା ଆପଣ, ମୋତେ ସେମିତି କି ଲାଗିଲାନି ଯେ ମୁଁ ସେମିତି କାଲି କିଛି ଭୁଲ କହିଛି। କିଛି ବି ନାହିଁ ଭୁଲ। ଯଦି ଆପଣଙ୍କୁ ଲାଗିଛି, ତ ମୁଁ ଆଉ କିଛି କହିପାରିବିନି। ତ ମୋତେ ଜ୍ୱର ଜ୍ୱର କାହିଁ ଲାଗୁଛି। ମୁଁ ଏବେ ଯିବି, ବାମ୍ ଲଗେଇବି, ବ୍ରେଡ଼୍ କ୍ଷୀର ଖାଇବି, ଶୋଇବି। ହଁ, ମୋତେ କାହିଁ ଲାଗୁଛି ନା, ମୁଁ ସାମ୍ପୁ ଆକ୍ଚୁଆଲି କାଲି କରିଦେଇଥିଲି। ଆଉ ବହୁତ ଦିନ ପରେ ସାମ୍ପୁ କାଲି କଲି। ଲିସାର ଏନଗେଜମେଣ୍ଟ ପୂର୍ବରୁ ମୁଁ ସାମ୍ପୁ କରିଥିଲି ଫାଇନାଲ୍। ତାପରେ କାଲି କଲି। ଯେଉଁ ପାଗ ଥିଲା ଭୁବନେଶ୍ୱରରେ, ସବୁଆଡ଼େ ବୋଧେ ଥିବ କି କେଉଁଠି ମୁଁ ଜାଣିନି, କିନ୍ତୁ ଭୁବନେଶ୍ୱର ଜମାରୁ ଖରା ନଥିଲା। ଆସି ହେଇଗଲାଣି 6-7 ଦିନ ହେଲାଣି, ଭଲସେ ଖରା ନଥିଲା। ତ କାଲି ଟିକେ ଖରା ହେଲା ପରେ ମୁଁ ସାମ୍ପୁ କରିଥିଲି। ଲାଗୁଥିଲା ଖରା ହେଲା ପରେ ନା, ମୁଁ ସାମ୍ପୁ କରିଦେଇଥିଲି ଅଲରେଡ଼ି। ତ ସାମ୍ପୁ କଲା ପରେ ପରେ କାଲି ବି ସନ୍ଧ୍ୟାରେ ମୁଁ ବାହାରକୁ ପଳେଇଥିଲି ୱିଦାଉଟ୍ ଜ୍ୟାକେଟ୍ରେ। ତ ସେଥିପାଇଁକା ମୋତେ ସେଇଥିପାଇଁକା ହିଁ ଆଉ ଥରେ ଥଣ୍ଡା ଧରିଗଲା। ଘରେ ବି ସମସ୍ତେ ୱରିଡ଼ ଯେ ତୋତେ ଏବେ ଥଣ୍ଡା ହେଲା, ପୁଣି କାହିଁ ହେଲା? ତ ମୋତେ ଏମିତି ହିଁ ହୁଏ। ଥାଇରଏଡ଼୍ ଅଛି ଯେହେତୁ, ମୋତେ ଏମିତି ଅଚାନକ ଥଣ୍ଡା ଧରିଯାଏ। କିଛି ଖାଏ କି ନ ଖାଏ, ମୁଁ ତ କୋଲ୍ଡ ଡ୍ରିଙ୍କ ବଗେରା ଖାଏନି, ପିଏନି, ତ ମୋତେ କିନ୍ତୁ ଥଣ୍ଡା ବାର ବାର ଧରେ। ତ ମୁଁ ଆଉ ବେଶୀ କିଛି ଗପିବିନି, ବ୍ଲଗ୍ ବଡ଼ ହେଇଯିବ। ମୋତେ ବି ଦେହ ଭଲ ଲାଗୁନି। ମୁଁ ଆସିନଥାନ୍ତି ବ୍ଲଗ୍ ଏଣ୍ଡ କରିବା ପାଇଁ, କିନ୍ତୁ ମୁଁ ଭାବିଲି ଯେ ହଁ, କିଛି ଟିକେ କଥା ହେଇଯିବି, ନହେଲେ ଯଦି ଆଜିର କଥା ଆଜି ରହିଯିବ ତ ପଛରେ ଆଉ ମନେ ପଡ଼େନି। ତ ମୋ ଝିଅ ଏଠି ଆସିଯାଉଛି ବ୍ଲଗ୍ ଏଣ୍ଡ କରିବା ପାଇଁ। ଲାଇକ୍ କହିବ ଆଉ କହିବ କ'ଣ କ'ଣ କହିଦେ।
Like, comment, share and subscribe and bell icon.
ତୁ ସୋ। ତ ମୋ ଝିଅ ଯାହା କହିଲା, ଆପଣମାନେ ପ୍ଲିଜ୍ ସେୟାର କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଆମେ ରହିଲୁ, ମା ବେଟି ଯାଉଛୁ ଶୋଇବୁ।
Bye.
ଆଉ bye bye, love you so much. ସାରା ଭଲ ପାଇବା ଦେଉଛନ୍ତି।
ସେଥିପାଇଁ Sneha, hi Sneha, Sneha, love you darling. ଭଲ ଲାଗିଲା ମୋତେ ଆଜି ବହୁତ ତମ ସପୋର୍ଟ ପାଇକିରି, ବହୁତ ହି ଭଲ ଲାଗିଲା। ତ ରହିଲି, good night, love you.